ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ନାଗଫାସ କେତେ ରୋମାଣ୍ଟିକ୍ ଥିଲା ତାହା କେତେ ଦିନ ଗଡ଼ୁଛି ସେତେ ଜଣାପଡ଼ୁଛି। ଅର୍ଚ୍ଚନାଙ୍କ ଫାଶରେ ଛନ୍ଦି ହେଇଥିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଥିଲେ ନେତା ମନ୍ତ୍ରୀ। ଫାଶରୁ ନିବୁଡ଼ୁଥିବା ଅମୃତକୁ ପାନ କରିବା ପାଇଁ ଆଁ କରି ରହିଥିଲେ ବଡ଼ ବଡ଼ିଆ। ଅର୍ଚ୍ଚନାଙ୍କ ଗିରଫକୁ 12 ଦିନ ବିତି ଯାଇଥିବା ବେଳେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଏମିତି ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଅର୍ଚ୍ଚନାଙ୍କ ନାଗଫାଶରେ ଫସିଥିଲେ ଜଣେ ବାହୁବଳୀ ନେତା। ଦାମୀ କାର୍ ମାଲିକ ଜରିଆରେ ଏହି ବାହୁବଳୀ ନେତା ଅର୍ଚ୍ଚନାକୁ ଦାମୀ କାର୍ ଗିଫ୍ଟ କରିଥିଲେ। ଖାଲି କାର୍ ନୁହେଁ, ନେତା ଜଣକ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ନେତାଙ୍କର ରହିଛି ଅଟୋମୋବାଇଲ, ନର୍ସିଂ ହୋମ୍ ଏବଂ ପରିବହନ ବ୍ୟବସାୟ। ତେବେ ଅର୍ଚ୍ଚନା ଏହି ନେତାମାନଙ୍କୁ ଦେଖରୁ ଦିୱାନା ହୋଇଯାଉଥିଲେ। ସୁନ୍ଦର ଏବଂ ଆକର୍ଷିତ ରୂପରେ ସବୁ ନେତାମାନଙ୍କୁ ଫସାଉଥିଲେ। ନେତାମାନେ ଅର୍ଚ୍ଚନାଙ୍କ ଚାହାଣୀରେ ହଜି ଯାଇଥିଲେ। ଠିକ୍ ସେମିତି ବାହୁବଳୀ ନେତା ନିଜକୁ ଅର୍ଚ୍ଚନାଙ୍କର ରୋମାଣ୍ଟିକ୍ ଫାଶରେ ହଜାଇ ଦେଇଥିଲେ। ନେତା ଜଣକ 2021 ଶେଷ ଆଡ଼କୁ ଏକ ବାହାଘରରେ ପଟି ସେ ଅର୍ଚ୍ଚନା ସହିତ ଦେଖା ହେଉଥିଲେ। ଖାଇବା ପ୍ଲେଟ୍ ଧରି ଦୁହେଁ ଦୁହିଁଙ୍କ ସହିତ କଥା ହେଉଥିଲେ। ଅର୍ଚ୍ଚନା ନେତାଙ୍କୁ ଜଣେ ସମାଜସେବୀ ଓ ଦଳୀୟ କର୍ମୀ ଫୋନ୍ ନମ୍ବର ଆଣିଥିଲେ। ଏହାପରେ କଥା ଆଗକୁ ବଢ଼ିଥିଲା ଏବଂ ଦିଲ୍ଲୀର ଏକ ତାରକା ହୋଟେଲରେ ସେ ଦୁହେଁ ଦେଖା ହୋଇଥିଲେ। ଖାଲି ଦେଖା ହୋଇନଥିଲେ, ସେ ତାରକା ହୋଟେଲରେ ଗଡ଼ି ଚାଲିଥିଲା ଅନୈତିକ ସମ୍ପର୍କ। ପୁରା ରୋମାଣ୍ଟିକ୍ ହୋଇ ଉଠିଥିଲା ତାରକା ହୋଟେଲ ରୁମ୍ଟି। ଆଉ ଦିଲ୍ଲୀର ତାରକା ହୋଟେଲରେ ଫେରୁଥିବା ପରେ ଅର୍ଚ୍ଚନା ଦେଖାଇଥିଲେ ତାଙ୍କର ଅସଲ ବାହୁବଳୀ ନେତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲେ। ଯାହାପରେ କଟକରେ ଜଣେ ଦାମୀ କାର୍ ସୋରୁମ୍ ମାଲିକ ଜରିଆରେ ଅର୍ଚ୍ଚନାକୁ ବାହୁବଳୀ ନେତା ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହାର ଫଟୋ ଏବେ ଫୋନ୍ ରେକର୍ଡ଼ିଂ ଓ ପୋଲିସ ହାତରେ ଲାଗିଛି। ତେବେ ଅର୍ଚ୍ଚନାଙ୍କ ଫାଶରେ ଆଉ କେଉଁ କେଉଁ ନେତା ଅଛନ୍ତି, ତାହା ସମୟ ହିଁ କହିବ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।